7 ଦିନ ହେଲା ବେକରେ ଷ୍ଟେଥୋ ପକାଇ ଆସୁଥିଲେ, ରୋଗୀ ଦେଖୁଥିଲେ, ହେଲେ କିଛି ମେଡିସିନ ଲେଖୁନଥିଲେ। ନର୍ସ ଭାବୁଥିଲେ ମେଡିକାଲକୁ ଆସିଛନ୍ତି ନୂଆ ଡାକ୍ତର ବାବୁ, ହେଲେ ପଚାରିବାରୁ ଧରାପଡ଼ିଲା ସତ, ହାତ ଧରିନେଲେ ମାମୁଁ। ବେକରେ ଷ୍ଟେଥୋ, ଦେହରେ ଧଳା ଆପ୍ରନ୍। 7 ଦିନ ହେଲା ଟାଇମ୍ରେ ଆସୁଥିଲେ, ଚେୟାରରେ ବସୁଥିଲେ ଆଉ ରୋଗୀ ଦେଖୁଥିଲେ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରୁଥିଲେ ବାବୁ। ସପ୍ତାହେ ହେବ ଚିକିତ୍ସା କରିବା ପରେ ଜଣାପଡ଼ିଲା ବାବୁ ଜଣକ ଡାକ୍ତର ନୁହନ୍ତି, ବରଂ ଜଣେ ଯୁକ୍ତ 2 ଛାତ୍ର। ଖବର ନେବା ପରେ ଜଣାପଡ଼ିଛି ଯେ ସଦର ମୁଖ୍ୟ ଚିକିତ୍ସାଳୟର ପୁରୁଷ ବିଭାଗରେ ଜଣେ ଯୁବକ ପ୍ରାୟ 7 ଦିନ ହେବ ବେକରେ ଷ୍ଟେଥୋସ୍କୋପ ପକାଇବା ସହ ଆପ୍ରନ୍ ପିନ୍ଧି ରୋଗୀମାନଙ୍କ ସେବା କରୁଥିଲେ। ଜଣେ କମ୍ ବୟସ୍କ ଡାକ୍ତର ଭଳି ଦେଖାଯାଉଥିବା ଯୁବକ କିଭଳି ଡାକ୍ତର ହୋଇପାରେ ବୋଲି ଉକ୍ତ ୱାର୍ଡରେ କାର୍ଯ୍ୟ କରୁଥିବା ନର୍ସମାନେ ମଧ୍ୟ ଭାବିଥିଲେ, କିନ୍ତୁ କେହି ପଚାରିବାକୁ ସାହସ କରୁନଥିଲେ। ତେଣୁ ଏହାର ସୁଯୋଗ ନେଇ ଯୁବକ ଜଣକ ପ୍ରତିଦିନ ମେଡିକାଲ ଆସି ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ, ହେଲେ କୌଣସି ରୋଗୀଙ୍କ ପାଇଁ ମେଡିସିନ ଲେଖୁନଥିଲେ। ଏହାପରେ ନର୍ସମାନଙ୍କ ମଧ୍ୟରେ ସନ୍ଦେହ ଜାତ ହୋଇଥିଲା। ନର୍ସମାନେ ଉକ୍ତ ଯୁବକକୁ ତାର ପରିଚୟ ପଚାରିଥିଲେ। ପରିଚୟ ପଚାରିବାରୁ ସେ କହିଥିଲା, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ର, ବୟସ 17, ଘର ସମୁଦ୍ରକୂଳ ଥାନା ଅନ୍ତର୍ଗତ ଗୋରାକବର ଲେନ୍। ସେଇ ଡାକ୍ତରୀ ପାଠ ଶିଖିବା ପାଇଁ ମେଡିକାଲକୁ ଆସୁଥିଲା ବୋଲି କହିଥିଲା। ଏହାପରେ ନର୍ସମାନେ ସାଙ୍ଗେ ସାଙ୍ଗେ ମେଡିକାଲ ଫାଣ୍ଡି ପୋଲିସକୁ ଡାକି ଉକ୍ତ ଯୁବକକୁ ହସ୍ତାନ୍ତର କରିଥିଲେ। ପୋଲିସ ପକ୍ଷରୁ ଉକ୍ତ ଯୁବକଙ୍କ ପରିବାରକୁ ମଧ୍ୟ ଯୋଗାଯୋଗ କରାଯାଇଛି। କିନ୍ତୁ ଏଭଳି ଏକ ଘଟଣା ପୁରୀରେ ନୁହେଁ, ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେମିତି ଜଣେ ନକଲି ଡାକ୍ତର 7 ଦିନ ହେବ ଚିକିତ୍ସା କରୁଛନ୍ତି, ଅଥଚ ମେଡିକାଲ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି। ଯଦି ଚିକିତ୍ସାରେ କାହାର କିଛି ଅଘଟଣ ଘଟିଥାନ୍ତା, ତେବେ ଉତ୍ତରଦାୟୀ କିଏ ରହିଥାନ୍ତା? ଏଭଳି ତମାମ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।